କାଲି କିଏ ଆଣ୍ଠେଇକି ବର୍ଷାଙ୍କ ହାତରେ ଫୁଲ ଧରେଇ ଦେଲା। ହଁ ଆଜ୍ଞା, ଏକଥା ଆପଣଙ୍କୁ ବିଶ୍ୱାସ ହେଉନଥିଲେ ମଧ୍ୟ ଏହା ଏକ ସତ କଥା। ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଭଲ ପାଇବାର ଉପହାରରେ ଫୁଲ ମିଳିଛି, ଯେଉଁ ଫୁଲକୁ ପାଇ ବର୍ଷା ମଧ୍ୟ ବେଶ ଖୁସି ଥିବାର ନଜରରେ ଆସିଛନ୍ତି। ଏଇଠି ପ୍ରଶ୍ନ ଉଠୁଛି ଯେ ବର୍ଷାଙ୍କ ପାରିବାରିକ ବିବାଦ ଭିତରେ କିଏ ତାଙ୍କୁ ଫୁଲ ଦେଲା, କିଏ ତାଙ୍କ ମନ କିଣିନେଲା? ଏଇଠି ଆମେ କହି ରଖୁଛୁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବର୍ଷାଙ୍କ ଝିଆରୀ ମେହେକ, ଯାହାକୁ ବର୍ଷା ତାଙ୍କ ଜୀବନଠାରୁ ଅଧିକ ଭଲ ପାଆନ୍ତି। ଭିଡ଼ିଓକୁ ଦେଖି ଆପଣ ନିଶ୍ଚିତ ଜାଣିପାରୁଥିବେ ଦୁହେଁ ଦୁହିଁଙ୍କୁ କେତେ ଭଲ ପାଆନ୍ତି। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ RJ news.